ହଁ, ନାଇଁ, ହେଇଗଲା। ହାଲତ ଖରାପ ହେଇଗଲା, 700 ଟଙ୍କା ମାମୁଲି ନେଲେ। ଆଗରେ ଥାପି ମାରିଦିଅ, କାଇଁ ହଇରାଣ ହଉଥିବ ତ? ଏମିତି ପକେଇ ଦେଇ ଯାଅ, କାଇଁ ନେଇଯିବା। ଗାଁ ନା ଟିମ୍ ନା କି ନା ତମେ ଯୋଉ ଖେଳୁଛ, ତମ ଟିମ୍ ନା? ବଡ଼କୁଡ଼ା ଟିମ୍। ଦେଖ, ବଡ଼କୁଡ଼ା ଟିମ୍, ଛୋଟିଆ ଛୋଟିଆ ଟିମ୍। କି ବୋଲେ ଏଟା? ଭିକି ଟେନିସ୍। ତ ସାଙ୍ଗମାନେ, ବାହାରିଲି ଲୋଡ଼ିଂ ଲାଗି। ସକାଳୁ ସକାଳୁ ଧାନ ଲୋଡ଼ିଂ ତ ଜାଣିଥିବେ, ଯୋଉଟାକି ସବୁ ଗାଁ ଗାଁ ବୁଲି ବୁଲି ହିଁ ଲୋଡ଼ କରିବାକୁ ପଡ଼େ। ମକା ଯେମିତି ଦୁଇ ଚାରିଟା ଗାଁକୁ ଲୋଡ଼ ହୁଏ, ଧାନ ବି ଏମିତି ଦୁଇ ଚାରିଟା ଗାଁକୁ ଲୋଡ଼ ହୁଏ। ଆଉ ଆଇ ଯାଉଛି ଲୋଡ଼ିଂ ଲାଗି, ଯୋଉଟାକି ବର୍ତ୍ତମାନ ମୁଁ ବହୁତ ରାସ୍ତାରେ ଯାଉଛି। ବାକି କେଉଁ ଗାଁ ହେବ ଯେ ପାର୍ଟି ବାଲା ପାଖକୁ ପହଞ୍ଚିଲେ ଜଣା ପଡ଼ିବ। ଦେଖ ତ, ଇଏ ହେଲା ଆମ ବୌଦ୍ଧ ବାଲା ଏଇ ରାସ୍ତା। ଏଠୁ ଯିବେ ଆସୁଛି ମୋତେ 10-12 କିଲୋମିଟର ଯିବାର ଅଛି। ତ 10-12 କିଲୋମିଟର ଗଲା ପରେ ପାର୍ଟି ବାଲା ଅଛି ଅଥବା ଲେବର ମାନେ ବି ଅଛନ୍ତି। ତ ସାଙ୍ଗମାନେ, କାଲି ଯେ ଭିଡ଼ିଓ ଦେଖୁଛ, ଲାଷ୍ଟ ଯେତେବେଳେ ହେଲା ମୋ ମୋବାଇଲ କହୁଥିଲେ କି ହ୍ୟାଙ୍ଗ ହେଇଗଲା, ଯେଉଁଟାକି ଅପଡେଟ୍ ମାରିବାକୁ ପଡ଼ିଲା। ଅପଡେଟ୍ ମାରିଲା ପରେ ଆଉ ଭିଡ଼ିଓ ବନେଇ ନାହିଁ ହେଇ। ତ ବହୁତ ମାନେ ଯେଉଁ ମୋ ମୋବାଇଲର ପାସୱାର୍ଡ଼ ମାଗିନା ବହୁତ ଇଏ କଲା ପରେ ଯେନା ପାସୱାର୍ଡ଼ ଖୋଲିଲା। ପାସୱାର୍ଡ଼ ଖୋଲିଲା ପରେ ଫେର୍ ଆଜି ଷ୍ଟାର୍ଟ କରି। କାଲି ଭିଡ଼ିଓ ଲାଷ୍ଟ ନାଇଁ କରି, ତ ପ୍ଲିଜ୍ ଟିକେ ଖରାପ ନାଇଁ ଭାବେ। ଆଉ ସକାଳୁ ସକାଳୁ ଯେଉଁ ଥଣ୍ଡା ପୁରା ମାନେ ଯେଉଁ ଭୀଷଣ ଥଣ୍ଡା ହେଉଛି, ଫେର ବାଧ୍ୟ ଉଠିବା ଗଲେ ଯାଏ ଚଳେ, ଯେହେତୁ ଡ୍ୟୁଟି। ତ ସାଙ୍ଗମାନେ, କୋହଡ଼ିଆ କୋହଡ଼ିଆ ପାଗ, ଥଣ୍ଡା ଥଣ୍ଡା ପାଗ ହେଉଛି, ଗୋଡ଼କ ଜାଡ଼ି ଯାଉଛି। ତ ପହଞ୍ଚିଗଲି ବୌଦ୍ଧ ଯିବା ରାସ୍ତା ବୌଦ୍ଧ, ଯେଉଁଟାକି ଆଉ 29 କିଲୋମିଟର ଅଛି। ବଲାଙ୍ଗୀର 125 କିଲୋମିଟର, ଭୁବନେଶ୍ୱର 260 କିଲୋମିଟର। ସୁଣ୍ଡିମୁଣ୍ଡା ଯେଉଁଟାକି ଆମ ରେଢ଼ାଖୋଲ ଷ୍ଟେସନ୍ ଅଛି। ଆଉ ମୋ ଲେବର ଏଇଠୁ ବୋଧେ ଚଢ଼ବେ। ମୋତେ ଯେହେତୁ ଫୋନ୍ କରିଥିଲା, ସେ ଏବେ କହିଲା ମୁଁ ଟେମ୍ପୁରେ ଛାଡ଼ି ଦେଇଛି ଆଉ ହେଠି ଓହ୍ଲେଇ ପଡ଼। ଦେଖୁଥିବେ, ଅଲରେଡ଼ି ଲେବର ଭାଇମାନେ ସବୁ ବସିଛି ବାଇକ୍ରେ। ଦେଖନ୍ତୁ, ସବୁ ଲେବର ଭାଇମାନେ ବସିଥିବେ, ଏବେ ମୋ ଗାଡ଼ିରେ ଚଢ଼ବେ। ନାଇଁ, ହେଇଗଲା। ହାଲତ ଖରାପ ହେଇଗଲା, 700 ଟଙ୍କା ମାମୁଲି ନେଲେ। ଯାହା କଲେ ନାଇଁ ବୋଲୁଥିଲେ ନା, ଯାହା କଲେ ଖାଲି ନାଇଁ ବୋଲୁଥିଲେ। ଜରି ନାହିଁ, କଟିଂ ଲାଗି। ହଁ, ତ ମୁଁ ଦେଖେଇଦେବି, ଭିଡ଼ିଓ ବନେଇଦେବି କେତେ ମାନେ ଏତେ ମାଲ ନାଇଁ କାଟବା, ନାଇଁ କାଟବା ଯେମିତି। ଫାଇନାଲି ଅଲରେଡ଼ି ପହଞ୍ଚିଗଲି ଗୋଟେ ଗାଁକୁ, ଯେଉଁଟାକି NH ଉପରେ ନା ଗାଁଟା ଅଛି ବଡ଼ବାହାଳ ନା। ଆଉ ଚାଲିଛି ଲୋଡ଼ିଂ, ବସିଛି ଆଗଆଡ଼େ କ'ଣ ଦେଖ ଛଡ଼ା ଆଉ କିଛି କାମ ନାହିଁ। ଚାଲନ୍ତୁ ଦେଖିବି କେମିତି ଧାନ ଲୋଡ଼ ହେଉଛି। ଆଉ ବୁଲି ବୁଲି ହିଁ ଲୋଡ଼ କରିବାକୁ ପଡ଼େ। ଓ ଦୁଇ ଜଣ ଉଠିଯା, ଆଗଆଡ଼େ ଥାପି ମାରିଦିଅ, କାଇଁ ହଇରାଣ ହଉଥିବ ତ? ଏମିତି ପକେଇ ଦେଇ ଯାଅ, କାଇଁ ନେଇଯିବା। ହଁ, ଦେଖ, ତମ ଖୁସି, ମୋ କେ ଆଉଛି ନାଇଁ କି? ମୁଁ ତ ଚକୁଳି ଖାଇଲେ କାଇଁ ବିନ୍ଧ ଗଳି ଯିବି। ମତେ ହାଇଟ୍ ତ ରସି ଭିଡ଼ି ନା ଗଲେ ଗଲା ନାଇଁ କି? କେତେଟା ଅଛି ଯେ? ଏ ତ 30 କିଲୋ ବସ୍ତା। ଏ ଓଜନ ନାଇଁ, ଖାଲି ବସ୍ତା ଗଣତି ଗଣତି ଗଣତି। ଅଲରେଡ଼ି ଗୋଟେ ଜାଗା ସରିଗଲା, ଯେଉଁଟାକି 30ଟା ବସ୍ତା ଲୋଡ଼ ହେଲା। ବାକି ଆଗକୁ ଚାଲୁ ଫେର ଆଉ ଗୋଟେ ଗାଁ। ବୁଲି ବୁଲି ହିଁ ଲୋଡ଼ିଂ ଚାଲେ। ଯେହେତୁ ଗାଁ ପାଖ, ସେଥିଲାଗି ନା ଭଲ ଲାଗେ, ଔଷଧ ଲାଗେ। ଲୋଡ଼ିଂ ଚାଲିଛି ଗାଁ ଭିତରେ। ଆଉ ଦେଖୁଥିବେ ନୂଆ ଟିମ୍ ଇଣ୍ଡିଆର। କୋଉଠି ତମ ଟିମ୍ ନା କି ନା?
ଇଣ୍ଡିଆ।
ଇଣ୍ଡିଆ। ତମ ଏଇ ଗାଁ ନା ଟିମ୍ ନା କି ନା? ତମେ ଯୋଉ ଖେଳୁଛ, ତମ ଟିମ୍ ନା? ବଡ଼କୁଡ଼ା ଟିମ୍। ଦେଖ, ବଡ଼କୁଡ଼ା ଟିମ୍, ଛୋଟିଆ ଛୋଟିଆ ଟିମ୍। କି ବୋଲେ ଏଟା? ଭିକି ଟେନିସ୍। ତ ନା କି ନା?
ବେଦବ୍ୟାସ ବେହେରା।
ଆଉ?
ବେଦବ୍ୟାସ ବେହେରା।
ତାଙ୍କ ନା?
ଅମପ୍ରୀତ ବେହେରା।
ତାଙ୍କ ନା?
ଜ୍ଞାନରଞ୍ଜନ।
ତ ଦେଖୁଛ ସାଙ୍ଗମାନେ, କେତେ ବଢ଼ିଆ ଛୁଆମାନେ ଗାଡ଼ି ସାମ୍ନାରେ ଆସିକିନା ମୋ ଲୋଗୋ ଦେଖିନା ଭିଡ଼ିଓ ବନେଇବା ଲାଗିଛି। କି ଭିଡ଼ିଓ ବନେଇବା କୁହ? ରିଲ୍ସ ବନେଇବା କି ବ୍ଲଗ୍ ବନେଇବା?
ବ୍ଲଗ୍।
ବ୍ଲଗ୍। କେତେ ପଢ଼ୁଛ?
ଦ୍ୱିତୀୟ।
ଦ୍ୱିତୀୟ। ଯାଅ ପୁଅ, ବହୁତ ସ୍ମାର୍ଟ ଅଛି। ଆଉ ଗୋଟେ ଭାଇ କେତେ ବଢ଼ିଆ ବି ଅଛି। ତ ନା କେନା ଭାବୁ?
ଶୁଭମ।
ଶୁଭମ। ସେ ବ୍ୟାଟ୍ସମ୍ୟାନ୍ ନା କି ଏ ବୋଲର? ହଁ, ବଢ଼ିଆ। ଆଉ ହ୍ୟାଣ୍ଡସେକ୍।
ତ ସାଙ୍ଗମାନେ ଦେଖୁଥିବେ, ଭିଡ଼ିଓର କାପାସିଟି ହେଲା, ଏ ଛୁଆମାନେ ବି ଦେଖୁଥିବେ ଭିଡ଼ିଓ। ଆଉ ଜଣେ ମୋତେ ପଚାରୁଥିଲା, ଏବେ ପଚାରୁଥିଲା ବି ନା। ଭଲ ଲାଗିଲା, କାଲକୁ ବ୍ଲଗ ଦେଖିବ। ଆଉ ତ ସାଙ୍ଗମାନେ, ଅଲରେଡ଼ି ତିନିଟା ଗାଁ ସରିଲା ନା, ବୁଲି ସାରିଲା, ଆଉ ଗୋଟେ ଗାଁ ଚାଲିଛି। ଆଉ ଗୋଟେ ଗାଁ ଫାଇନାଲ୍ ହେଲା କହୁଛି, ଯୋଉଟାକି ଆଉ 250 ବସ୍ତା ଆଉ 300 ବସ୍ତା ଖଣ୍ଡେ ହେଲେ ମୋ ମାଲ ହେଇଯିବ ରେଡ଼ି। ତ ଦେଖାଯାଉ କ'ଣ ହେଉଛି, ଯିବା ହେଉଛି କି ନାହିଁ ଯେ ମାଲ ଆଜି। ମାନେ ବେଶୀ କିଛି ଦରକାର ନାହିଁ, 25 ଟଙ୍କା ମୋ କାଫି। ମୁଁ 25 ଟଙ୍କା ବି ଶାନ୍ତି, 25 ଟଙ୍କା ହେଲେ 24 ଟଙ୍କା ହେଲେ ଖୁସି। ଆଉ ଦେଖୁଥିବେ, ଆଗରେ ଶ୍ୟାମ ପାର୍ଟି ବାଲା ତା ମ୍ୟାନେଜର ଯେ ସେ ଯାଉଛି, ରାସ୍ତା ବତଉଛି, ଯେହେତୁ ରସି ଭିଡ଼ା ହେଇନି। ଆଉ ଦେଖୁଥିବେ, ଆଜି ମୋ ଗାଡ଼ି ଭିତରେ ବି କେହି ନାହିଁ, ଲେବର ମାନେ ସବୁ ପଛଆଡ଼େ ବଇଥିବେ। ବୋତଲ ତା ତ ଖାଇସାର ନା ଆଉ
ନାଇଁ ଗଲା, ଟିକେ ଖାଇଦେବା କି?
ନାଇଁ। ତ ସାଙ୍ଗମାନେ ଦେଖୁଥିବା, ଲୋଡ଼ିଂ ଲାଗି, ଲୋଡ଼ିଂ ସକାଶେ ଗାଡ଼ି ଗଛ ବି କାଟି ସାରିଲା। ଆଉ ଜାଣିବ ଆଉ ନାଇଁ ଜାଣେ। ଭାତ ଭଲ ହେଇଛି ତ? ଚିକେନଟା, ଚିକେନ।
ଚିକେନ ତ ଟିକେ ପାଣି ହେଇଯାଇଛି।
ଆଉ ଏତିକି ଅଧିକା ଲୋକ ନା।
ଯାହା କହୁଛ କର ଆଉ।
କଷ୍ଟମର ଅଧିକା।
ହଁ, କେମିତି କରବା ଆଉ?
ତ ଚିକେନ ତ ପୁରା ମସ୍ତ ହେଇଛି, ବାକି ଝୋଳ ଟିକେ ଅଧିକା, କଷ୍ଟମର ଯେହେତୁ ଅଧିକା। ଆଉ ଆଜି ବୋଧେ ଗଛ ମୂଳେ ଖାଇବା ଗୋଟେ ଅଲଗା ମଜା।
ସେ ବାଚ୍ଚା ମାନଙ୍କର କେତେବେଳେ ଛାଡ଼ିବ ଯେ? ବାଚ୍ଚା ମାନଙ୍କର।
ଛୁଆମାନଙ୍କର ସବୁ ଆସିବ। ଆଉ ଖାନା ପିନା ସରିଗଲା। ଆଉ ଦେଖୁଥିବେ କୋଉ ଭଳିଆ ଜଙ୍ଗଲରେ ଗାଡ଼ି ଛାଡ଼ି ନାହିଁ, ଯେଉଁଟାକି 3 କିଲୋମିଟର। ଏଠି ରୋଷେଇ ହେଉଥିଲା ତାଙ୍କ ଫାର୍ମରେ, ତ ଫାର୍ମ ବି ଅଛି। ଆଉ ଯିବା, ଗାଡ଼ିକି ଯିବା। ଆଉ ତ ଅଧା ଲୋଡ଼ ହେଇଗଲା, ବାକି ଆଉ 200 250 ଭଳି ବସ୍ତା ଲାଗବ। ତ ଦେଖ କେତେ ଟାଇମ୍ ଲାଗୁଛେ। ଜଲ୍ଦି ହେଇଗଲେ ଟିକେ ରେଢ଼ାଖୋଲ ଗଲେ ଟିକେ ବୁଲାବୁଲି କରିବା ଲାଗି ସନ୍ଧ୍ୟା ଟାଇମ୍ ଇଚ୍ଛା ଅଛି, ବାକି ହେଇପାରିବନି, ଦେଖାଯାଉ। କେତେ ଜଣ ଯିବ? ତିନି ଜଣ। ହଉ, ଚାଲ ଯାଉ।
କିଏ ଯାଉଛି ଯେ?
ହଁ, ଦେଖୁଥିବେ, ତୁଲତା ତ ଲୋଡ଼ିଂ କମ୍ପ୍ଲିଟ୍ ନିଏ ସାର୍, ରାସ୍ତା ମଝିରେ ଠିଆ ହେଇଛି। ଆଉ ଏଇଟା ଗୋଟେ ଗାଁ ଅଛି, ଯେଉଁଟାକି ପାଖରେ ତାଙ୍କ ପଞ୍ଚାୟତ ବି ଅଛି। ଫେର ବି ତାଙ୍କ ଗାଁରେ ଦେଖ ଲାଇଟ୍ ନାହିଁ ପୁରା, ମାନେ ଚାରି ତରା ଚାରି ଦିଗ ଅନ୍ଧାର। ମାନେ ଏଇଟା ବର୍ତ୍ତମାନ ଗାଁ ମଝିରେ ନା ଅଛି, ଲାଇଟ୍ ବି ଅଛି। ଦେଖ ତ, ତାଙ୍କ ଘର ମାନକେ ସବୁ ହାଲକା ହାଲକା ଲାଇଟ୍ ବି ଜଳୁଛି। ଆଉ ଦେଖ, ଏପଟୁ ବି କିଛି ଲାଇଟ୍ ନାହିଁ। ମାନେ ପୁରା ଜୁମ୍ କଲେ ଦେଖ ଲାଇଟ୍ ଜଳୁଛି, ଜୁମ୍ କଲା ପରେ ଦେଖ ପାଖକୁ ଆସିଲେ ନାହିଁ। ମାନେ ଯେଉଁଟାକି ମୁଁ ଛକରେ ନା ଠିଆ ହେଇଛି। ଦେଖ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଛକଟା, ଯେଉଁଟାକି ଭାଇ ମାନେ ସବୁ ଧାନ ଲୋଡ଼ିଂ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଦେଖୁଥିଲେ, ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା, ଏପଟେ। ତ ସାଙ୍ଗମାନେ, ଘରକୁ ଗଲାବେଳେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ସୂର୍ଯ୍ୟବଂଶୀ ସୁରଜ କି ଆମ ବିଜେପିର ମନ୍ତ୍ରୀ ଜଣେ ରେଢ଼ାଖୋଲରେ ଆମ ଭେଟ ହେଇଗଲା। ତ ଭାଇଙ୍କୁ ଦେଖିନା ବହୁତ ଖୁସି ଲାଗିଲା, ଯେହେତୁ ଦେଖୁଥିବେ ମୁଁ ବହୁତ ଖୁସି। ଆଉ ଏଠି ଚା ପିଇବା ପାଇଁ ମଲ୍ହାର ଚା ଦୋକାନ ବି ଠିଆ ହେଇଥିଲେ।
ପ୍ରତାପ ଭାଇ ଆମର।
ସେଇଟା କି?
ବିରଞ୍ଚି ଭାଇ ପୁରୁଣା, ସବୁଠୁ ଏଇଠି ଆରମ୍ଭ ଯିଏ କରିଥିଲେ।
ଭାଇ, ଭାଇ, ଏଇଟା ଗୋଟେ ଲୋକାଲ କଫି ଟିକେ ବନାଏ, ଲୋକାଲ କଫି ଟିକେ ବଢ଼ିଆ ଲାଗିବ। ଆସନ୍ତୁ, ମୋର ବଡ଼ ଭାଇ।
ଆପଣମାନେ ଚା ନେବେ?
ଗାଡ଼ି ଲୋଡ଼ିଂ ହେଇକିନା ଢାବାରେ ଛାଡ଼ିନା ପଳେଇ ଆସିଲି ଘରକୁ। ତ ଘରେ ବି ଖାଇ ଖନା ରେଷ୍ଟ ଶୋଇବାର ଅଛି। ସକାଳୁଟା କାଲିକି ଦିନ 10 ବଜେ ମଣ୍ଡି ଅଛି, ତ ମଣ୍ଡି କାଟା ଯିବାର ଅଛି। ତ ସେତେବେଳେ ଯାକେ ଦେଖୁଥାନ୍ତୁ ଭିଡ଼ିଓଟିକୁ।
ଖାଇବା ପାଇଁ ଆମେ ଖାଇବା ପାଇଁ ସ୍ପେଶିଆଲ, ଯେହେତୁ ସଣ୍ଡେ ଅଛି, ମଟନ୍। ତ ସାଙ୍ଗମାନେ ଦେଖନ୍ତୁ, କୋବି ଭଜା, ମିକ୍ସ ଭେଜ୍, ଆଉ ହେଲା ଦେଖନ୍ତୁ ମଟନ୍। ଆଗ ମଟନ୍ଟା ଟେଷ୍ଟ, ମଟନ୍ ହେଉଛି ଟେଷ୍ଟି ଟେଷ୍ଟି ମଟନ୍। ଯେତେବେଳେ ସଣ୍ଡେ ମୁଁ ସକାଳୁ ନଥିଲି, ଗାଡ଼ି ଲୋଡ଼ିଂ ନେବା ପାଇଁ ଯାଇଥିଲି। କେତେ ବଢ଼ିଆ ପିସ୍ ହେଇଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ମଟନ୍ ତ ପ୍ରାୟ ସ୍ପେଶାଲ୍ ଥିଲା ଘରେ ଆଜି। ଆଉ ଦେଖୁଛ, ଅଧିକା ରାତି ହେଲା, ଆଉ କିଛି କହିବାର ନାହିଁ। ଚାଲ ପୁରା ଶୋଇକିନା ସକାଳୁ ଉଠା, ଗାଧୋଇ ଖାଇକିନା ଆରାମସେ ଯିବା ଅଛି ଡ୍ୟୁଟି।